ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନନ୍ଦୀଘର ଆରଡ଼ା ଗ୍ରାମର ପ୍ରତୀକ୍ଷିତ ପରିଡ଼ା 48 ବର୍ଷ, ତାଙ୍କ ସ୍ତ୍ରୀ ସଞ୍ଜୁଲତା ପରିଡ଼ା 43 ବର୍ଷଙ୍କୁ ସାଇକେଲରେ ବସାଇ ନନ୍ଦୀଘୋରଠାରେ ଥିବା ମହାମାୟୀଙ୍କ ମନ୍ଦିରକୁ ପୂଜା କରିବା ପାଇଁ ସାଙ୍ଗ ହୋଇ ଆସୁଥିଲେ। ସେମାନେ ତାଙ୍କ ନିଜ ବାମପଟେ ଆସିବା ସମୟରେ ପେଟାପଲ୍ଲୀ ବସଷ୍ଟାଣ୍ଡ ନିକଟରେ OD 07 H 6181 number ବିଶିଷ୍ଟ ଆଇଚର ମିନି ଟ୍ରକ୍ଟି ଓଡ଼ଗାଁ ପଟରୁ ଶରଣକୁଳ ଅଭିମୁଖେ ନିଜ ବାମପଟେ ଯାଉଥିଲେ ମଧ୍ୟ କୌଣସି କାରଣରୁ ନିଜ ନିୟନ୍ତ୍ରଣ ହରାଇ ରାସ୍ତାର ଅପର ପାର୍ଶ୍ୱରେ ଆସୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍ୱାମୀର ଗୋଡ଼ ଉପରେ ଟ୍ରକ୍ଟି ମାଡ଼ିଯିବା ଫଳରେ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀର ଡାହାଣ ପାଖ ଅଣ୍ଟା ଉପରେ ଚଢ଼ିଯାଇଥିବାରୁ ସାଂଘାତିକ ଅବସ୍ଥାରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ ମଧ୍ୟ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଣେ ଓଡ଼ଗାଁ ପୋଲିସ ପ୍ରଶାସନ ତରଫରୁ ତଦାରଖ ଚାଲିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସ ଓଡ଼ଗାଁ ଥାନାକୁ ନେଇଯିବା ଯୋଗୁଁ ଗ୍ରାମବାସୀ ଓ ପୋଲିସ ପ୍ରଶାସନ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା, ଯାହାଫଳରେ ଗ୍ରାମବାସୀମାନେ ମିଳିତ ଭାବରେ ରାସ୍ତା ଅବରୋଧ କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।